ଫ୍ରେଣ୍ଡସ୍, ଆଜି ଡାଳରୁ କେମିତି ଗଛ କରିଛି ମୁଁ ଆପଣଙ୍କୁ କହିଛି, ଆଉ ଲଙ୍ଗ୍ ଭିଡ଼ିଓ ମଧ୍ୟ ତାପରେ ଆଣିଛି, ଆପଣମାନେ ଦେଖନ୍ତୁ। ଲଙ୍ଗ୍ ଭିଡ଼ିଓ ଯାଇକି ଦେଖିପାରିବେ କେମିତି ସକ୍ସେସ୍ ହେବେ। ଆପଣ ହାଇବ୍ରିଡ଼୍ ଗଛ ଲଗାନ୍ତୁ, କ'ଣ ମନ୍ଦାର ଗଛ ହାଇବ୍ରିଡ଼୍ ଲଗାନ୍ତୁ କିମ୍ବା ଦେଶୀ ଲଗାନ୍ତୁ, ଯାହା ବି ଲଗାଉଛନ୍ତି ନିଶ୍ଚିତ ଭାବରେ ଆପଣ ସକ୍ସେସଫୁଲ୍ ହେଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ତିନୋଟି ଗଛ ଲଗାଇଥିଲି, ଗୋଟିଏ ଗଛ ମୁଁ ଉପାଡ଼ି ଦେଖନ୍ତୁ ଦେଖାଉଛି ଆପଣଙ୍କୁ, ଚେର ସମ୍ପୂର୍ଣ୍ଣ ରୂପେ ହେଇଯାଇଛି ଆଉ ମଧ୍ୟ କଢ଼ ମଧ୍ୟ ଆରମ୍ଭ ହେଇଗଲାଣି। ତାହେଲେ ଆପଣମାନେ ମଧ୍ୟ ଏମିତି ଦେଖନ୍ତୁ, ମୁଁ ଗୋଟିଏ ଗମଲାରେ ମଧ୍ୟ ମାଟି ପ୍ରସ୍ତୁତ କରି ଏହିପରି ଲଗେଇଛି। ଗମଲାରେ କେମିତି ମାଟି ପ୍ରସ୍ତୁତ କଲି, କ'ଣ ଦେଇଛି ଆଉ କେମିତି ସକ୍ସେସଫୁଲ୍ ହେବେ, ସବୁ ବିଷୟରେ ମୁଁ ଆପଣଙ୍କୁ କହିଛି। ବିନା ଖର୍ଚ୍ଚରେ, ବିନା ପଇସାରେ ଆପଣ ଚାରାଟିକୁ ମଧ୍ୟ ଭଲ ଭାବରେ ପ୍ରସ୍ତୁତ କରିପାରିବେ। ଆପଣ ଚାରାଟି ମିନିମମ୍ ଗୋଟେ 40ରୁ 45 ଦିନ ଭିତରେ ଚାରାଟି ହିଁ ଆପଣଙ୍କର କଢ଼ ମଧ୍ୟ ଆରମ୍ଭ ହୋଇଯାଉଛି। ଏଇଠି ମଧ୍ୟ ମୋର ଗୋଟିଏ 30-40 ଦିନର ଚାରା, ଆଉ ଏଇ ଚାରାଟି ମଧ୍ୟ ମୁଁ ଆପଣଙ୍କୁ କାଢ଼ିକି ମଧ୍ୟ ଉପାଡ଼ିକି ଦେଖେଇଛି। ଆହୁରି ମଧ୍ୟ ଦୁଇଟି ଚାରା ମଧ୍ୟ ଏଥିରେ ଅଛି। ଆହୁରି ମଧ୍ୟ ମୋର ବହୁତ ଗଛ ମଧ୍ୟ ଚାରା ହେଇଛି। ମୁଁ ଗୋଟିଏ ଆପଣଙ୍କୁ ଦେଖେଇଛି, ଯେହେତୁ ଖରା ହେଉଛି ମୁଁ ଭିଡ଼ିଓ କରୁଛି। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବାକୁ ଚାହୁଁଛନ୍ତି ଚାରା କିପରି ହେଉଛି, ସକ୍ସେସ୍ କେମିତି 100% ହେଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓକୁ ଯାଆନ୍ତୁ, ଲଙ୍ଗ୍ ଭିଡ଼ିଓରେ ଦେଖି ଆପଣ ଚାରା ପ୍ରସ୍ତୁତ କରିନିଅନ୍ତୁ, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ। ରହିଲି, ଜୟ ଶ୍ରୀରାମ।